ଜାନୁଆରୀ 15 ପରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରକେ ମିଳିବ ଦୁଇଟି କିସ୍ତି। ଗାଁର ଶେଷ ହିତାଧିକାରୀ ଆବେଦନ ନ କଲା ଯାଏ ଚାଲିବ ପଞ୍ଜୀକରଣ। ସମସ୍ତ ଗାଡ଼ିରେ ଲାଗିବ ସ୍ମାର୍ଟ ଡିଭାଇସ୍। ଡ୍ରାଇଭର ଅନ୍ୟମନସ୍କ ହେଲେ କିମ୍ବା ଆଖି ଲାଖିଗଲେ ବାଜିବ ସାଇରନ୍। ରୋଡ ହିପ୍ନୋଟିଜମକୁ ମଧ୍ୟ ଏଡ଼ାଇବ ଡିଭାଇସ୍, କମିବ ଦୁର୍ଘଟଣା। ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଇପିଏଫ୍ ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଏଟିଏମ୍ରୁ ମିଳିବ ଇପିଏଫ୍ ଟଙ୍କା। ନୂଆ ବ୍ୟବସ୍ଥା ପାଇଁ ପ୍ରସ୍ତୁତ କେନ୍ଦ୍ର ସରକାର। ଜୁନ୍ ମାସରୁ ଲାଗୁ ହେବ। ପ୍ରବାସୀ ଭାରତୀୟ ଦିବସ ପାଇଁ 8 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ। ରାଜଭବନରେ କରିବେ ରାତ୍ରିଯାପନ। 9 ତାରିଖରେ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ପ୍ରବାସୀ ଭାରତୀୟଙ୍କ ସହ ବିତାଇବେ ଦେଢ଼ ଘଣ୍ଟା। ସିଡନୀ ଟେଷ୍ଟରେ ବି ସଂଘର୍ଷ କରୁଛି ଟିମ୍ ଇଣ୍ଡିଆ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଲେ ରିଷଭ ପନ୍ତ। 29 ବଲ୍ରେ କଲେ ଅର୍ଦ୍ଧଶତକ। ଏପଟେ ମୁହଁ ଖୋଲିଲେ ରୋହିତ ଶର୍ମା, କହିଲେ ସନ୍ନ୍ୟାସ ହେଉନାହିଁ, ଗୋଟିଏ ମ୍ୟାଚ୍ରୁ ନେଇଛି ବିଶ୍ରାମ। ସମ୍ବଲପୁର ମାଣାପୁରମ ଗୋଲ୍ଡଲୋନ୍ ଶାଖାରୁ ସୁନା ଲୁଟ୍ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଜଣେ ଅପେକ୍ଷା କରିଥିବା ବେଳେ ବ୍ୟାଗ ଭର୍ତ୍ତି ସୁନା ନେଇ ଆସିଥିଲେ ଅନ୍ୟ ଲୁଟେରା। ଅଭିଯୁକ୍ତଙ୍କୁ ଧରିବାକୁ ଜିଲ୍ଲା ବାହାରେ ତଦନ୍ତ କରୁଛି ଚାରୋଟି ସ୍ୱତନ୍ତ୍ର ଟିମ୍। କରଞ୍ଜିଆ ପକାମୁଣ୍ଡା ଗାଁ ଜଙ୍ଗଲ ନିକଟ ମୋରମ ଖାଦାନରେ ଫସିଛି ଛୁଆ ହାତୀ। ଖାଦାନ ନିକଟରେ ଜଗି ରହିଛି ମା ହାତୀ। ଉଦ୍ଧାର କରିବାରେ ହେଉଛି ବିଳମ୍ବ। ଛୁଆ ହାତୀ ଆହତ ଥିବାରୁ ଡକାଯାଇଛି ଡାକ୍ତରୀ ଦଳ। ଭିଡ଼ ନିୟନ୍ତ୍ରଣ, ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଭୁବନେଶ୍ୱରରେ ଚାଲିଛି କାଠ ରାମ୍ପ ନିର୍ମାଣ କାମ। ସିଡ଼ି ଭଳି ଏକାଧିକ କାଠ କୁନ୍ଦରେ ଚାଲିଛି ନିର୍ମାଣ। ଆସନ୍ତା 20ରୁ ନାଟମଣ୍ଡପରେ ହେବ ଧାଡ଼ି ଦର୍ଶନ।